ଜମୁଛି ପ୍ରଚାର। ପଦମପୁର ଉପନିର୍ବାଚନ ପାଇଁ ପ୍ରଚାର ଜମୁଛି। ସବୁ ଦଳ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ଡିସେମ୍ବର 5ରେ ପଦମପୁର ଉପନିର୍ବାଚନ ପାଇଁ ହେବ ମତଦାନ। ପ୍ରଚାରକୁ ହାତରେ କମ୍ ସମୟ ରହିଛି। ତେଣୁ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ବିଭିନ୍ନ ବ୍ଲକରେ ପ୍ରଚାର କରିଛନ୍ତି। ଆଜି ବର୍ଷା ସିଂ ବରିହା ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି। ବର୍ଷାଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ଷ୍ଟାର ପ୍ରଚାରକ। ଗାଁ ଗାଁରେ ବଢ଼ି ଚାଲିଛି ବର୍ଷାଙ୍କ କ୍ରେଜ୍। ବିଶେଷ କରି ମହିଳାମାନେ ବର୍ଷାଙ୍କୁ ଆଶୀର୍ବାଦ ଦେଉଛନ୍ତି। ପ୍ରଚାରରେ ବିଜେଡି ପ୍ରାର୍ଥୀ ଆଗରେ ରହିଛନ୍ତି, ପଛରେ ପଡ଼ିଯାଇଛନ୍ତି ବିଜେପି ଏବଂ କଂଗ୍ରେସ। ପଦମପୁରରେ ବିଜେଡିର ଶକ୍ତି ଦିନକୁ ଦିନ ବୃଦ୍ଧି ପାଉଛି। ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି କର୍ମୀମାନେ ବିଜେଡିରେ ସାମିଲ ହେଉଛନ୍ତି। ଶକ୍ତିଶାଳୀ ହେବାରେ ଲାଗିଛି ବିଜେଡି, ଦୁର୍ବଳ ହେଉଛି ବିଜେପି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି କର୍ମୀ ଏବଂ ନେତା। ପଦମପୁର ଉପନିର୍ବାଚନରେ ବିଜେଡି ବିଜୟ ଆଡ଼କୁ ଅଗ୍ରସର ହେଉଛି। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଏହି ଆସନରେ ଉପନିର୍ବାଚନ ହେଉଛି। ଏହି ଆସନରେ ବିଜେଡି ପୁଣି ଥରେ ବିଜୟୀ ହେବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।